ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 7ଟା ବାଜିଛି। ଛୁଆ ସବୁ ଉଠିଲେଣି। ଅଂଶୁ ତାର ଗାଧେଇ ଯାଇଛି ଆଉ ଖୁସି ଶୋଇ ପଡ଼ିଛି, ଉଠିବ ଏଇଖିଣା। ଯାଉଛି ତାଙ୍କ ଲାଗି ଚାଉଳ ବିରିର ପକୁଡ଼ି ଛାଣିବି। ଏଠି କ'ଣ କୁହନ୍ତି? ପୁଙ୍ଗୁଲୁ, ପୋଙ୍ଗଲ ଛାଣିବି। ଚାଉଳ ବିରି ବରା। ଆମର ତ ସେଠି ଚାଉଳ ବିରି ବରା ବେଶୀ ଛାଣନ୍ତିନି ନା?
ନା।
ଏଇଥିରେ ରଖିଛି ସବୁ। କଟା ଚାଲିଛି ପିଆଜ। ପିଆଜ କଟା ସାରିଲା ପରେ ବୁଡ଼େଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଛାଣୁଛି ଚାଉଳ ବିରି ବରା।
ପୁଙ୍ଗୁଲୁ।
ହଁ?
ପୁଙ୍ଗୁଲୁ।
ପୁଙ୍ଗୁଲୁ।
ତେଲୁଗୁରେ କୁହନ୍ତି ପୁଙ୍ଗୁଲୁ।
ପୁଙ୍ଗୁଲୁ, ପୁଙ୍ଗୁଲୁ। ସେମାନେ ଚଟଣି କରନ୍ତି, ନଡ଼ିଆ ଚଟଣି। ନଡ଼ିଆକୁ ସେମାନେ ଯେଉଁ କି ଡାଲି ଗୋଟେ ପକେଇକିରି ଚଟଣି କରନ୍ତି, ପୁଙ୍ଗୁଲୁ ସହିତ ଭଲ ଲାଗେ। ଦେଖାଉଛି କେମିତି ମୁଁ ଛାଣୁଛି ପୁଙ୍ଗୁଲୁ। ଆଉ ବିରି ଚାଉଳକୁ, ଚାଉଳ ଟିକେ ମୁଁ ଯେଉଁ ଗୁଣ୍ଡ ଦେଇଛି ବିରି ସହିତ, ଆଉ ତା ସହିତ ପିଆଜ, ଧଣିଆ ପତ୍ର ପକାଉଛି। ଦେଖନ୍ତୁ, ପିଆଜ ପଡ଼ିଛି, ଧଣିଆ ପଡ଼ିବ। ଧଣିଆ ପକେଇବା। ଧଣିଆ। ତାପରେ ଆମେ କ'ଣ କରିବା ନା ଇଏ ପକେଇବା, ଚା ସଲ୍ଟ ଟିକେ ସ୍ୱାଦ ଦେଖିବା ପକେଇବା, ଦେଖିକି ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇବା। ମୁଁ କଞ୍ଚା ଲଙ୍କା ଦେଉନି, କଞ୍ଚା ଲଙ୍କା ଦେଲେ ଭଲ ଲାଗେ, କିନ୍ତୁ କଞ୍ଚା ଲଙ୍କା ଛୁଆ ଖାଇବେ ନା, ଆଉ ଝିଅ ସ୍କୁଲ ନେଇକି ଯିବ, ରାଗ ଲାଗିବ ତାକୁ। ଆକୁ ଆମେ କ'ଣ କରିବା ନା ହାତରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଛାଣିବା। ଛାଣିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଛାଣୁଛି। ଆକୁ କ'ଣ କଲା, ମୁଁ ସବୁ ଗୋଳେଇ ଦେଇଥିଲି। ଏବେ କ'ଣ କରିବା, ଏମିତି ଛୋଟ ଛୋଟ କରିକିନି ଆମେ ଛାଣିବା। ଦେଖନ୍ତୁ, ଏମିତି ଛାଣି ଚାଲିବା। ସେ ପକେଇଦେଲେ ସେ ପୁରା ରେଡ଼୍ ରେଡ଼୍ ବୋଲି କ'ଣ ୟେଲୋ ଟାଇପ୍ର, ଅରେଞ୍ଜ କଲର୍ ଯେଉଁ ଆସିଯିବ ନାଇଁ କି? ପକୁଡ଼ି, ଚାଉଳ ବିରିର ପକୁଡ଼ି। ତେଲୁଗୁ ଲୋକ ବେଶୀ ଖାଆନ୍ତି ପୁଙ୍ଗୁଲ।
ପୁଙ୍ଗୁଲୁ।
ଆମ ଓଡ଼ିଶାରେ ଚାଉଳ ବିରିର ପକୁଡ଼ି ନା, ଆଉ ଏମାନେ ପଙ୍ଗୁଲୁ କୁହନ୍ତି।
ଓଡ଼ିଶା ପୁଙ୍ଗୁଲୁ।
ତଥାପି ଏବେ ଗୋଟେ ଗୋଟେ ଜାଗାରେ କଲେଣି, ମୁଁ ଦେଖିଛି ଭିଡ଼ିଓରେ, ବହୁତ ଜାଗାରେ କଲେଣି। ଦେଖନ୍ତୁ କେମିତି କ'ଣ ହେଉଛି। ଏମିତି ହେଲେ ମୁଁ ଦେଖାଉଛି ହେଇଗଲା ପରେ। ଦେଖନ୍ତୁ କଲର୍ଟା କେମିତି କ'ଣ ଆସିଛି, ଏଇଭଳିଆ ହେଇଯିବ, ଏଇଭଳିଆ କଲର୍ ଆସିବ। ଦେଖନ୍ତୁ, ପୁଙ୍ଗୁଲୁ ରେଡ଼ି ହେଇଗଲା। ଅଂଶୁ ନେଇକି ଯିବ ପୁଙ୍ଗୁଲୁ। ଚଟଣି କରିବା, ଚଟଣି କରିକି ତା ସହିତ ପୁଙ୍ଗୁଲୁ ଦେବା। ମାନେ ଏ ଯେଉଁ ତେଲୁଗୁ ଲୋକ ବେଶୀ ଏଇ ପୁଙ୍ଗୁଲୁ ଚଟଣି ଖାଆନ୍ତି। ଏମାନେ ସ୍ନାକ୍ସରେ ଆଉ ବେଶୀ ପୁଙ୍ଗୁଲୁ ଚଟଣି ଖାଆନ୍ତି। ଦେଖାଉଛି ପାଖରେ, ଦେଖନ୍ତୁ, ଏଇଭଳିଆ ଟାଇପ୍ର ହେବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ ଆମେ ଟିସୁ, କାରଣ ଏଥିରେ ତେଲ ବହୁତ ରୁହେ, ଟିସୁରେ ଦେଲେ ସେ ଟିସୁ ତେଲ ଟାଣି ନେବ। ଦେଖନ୍ତୁ, ମୁଁ ଟିସୁ ଉପରେ ଥୋଇଦେଲି, ଛାଣି ଦେଇକି। କାରଣ ପ୍ରସ୍ତୁତି ହେଇଗଲା ପୋଙ୍ଗଲ, ଚାଉଳ ବିରି। ଆମ ଓଡ଼ିଆରେ କୁହନ୍ତି ଚାଉଳ ବିରିର ବରା, ମାନେ ତେଲୁଗୁରେ ପୋଙ୍ଗଲ କୁହନ୍ତି। ଆପଣ ଟ୍ରାଏ କରନ୍ତୁ ଏଇଭଳିଆ। ବହୁତ ଜାଗାରେ କଲେଣି, ମୁଁ ଭିଡ଼ିଓରେ ଦେଖିଥିଲି, ବହୁତ ଜାଗାରେ ଏଇଭଳିଆ କଲେଣି ଏବେ। ଦେଖନ୍ତୁ, ଛାତ ଉପରକୁ ଆସିଥିଲୁ, କାମ ଥିଲା ଟିକେ ଛାତ ଉପରେ, ଲୁଗାପଟା ଯାହା ହେଲା ସଫାସଫି ସବୁ ଚାଲିଛି ଏଇଖିଣା। ଆଜି 9 ଦିନ।
ଛାତ ଉପରେ ଶୁଖିବାକୁ ଆସିଥିଲୁ। ଦେଖନ୍ତୁ ଛାତ ଉପର ଭିଉଟା କେମିତି ଦେଖାହେଉଛି। ଉପରେ ଗୋଟେ ଅଛି। ହଁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରିବ କେମିତି ଦେଖାହେଉଛି। ଦେଖନ୍ତୁ ଭିଉଟା କେମିତି।
ଦେଖନ୍ତୁ ଭିଉଟା। ଏଇଠି ଗୋଟେ ବଡ଼ ପୋଖରୀଟା ବି ଅଛି ପାଖାପାଖିରେ ରାସ୍ତା ନା। ପୁରା ପୋଖରୀଟା ଅଛି।
ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଭିଉଟା। ରୋଡ଼ଟା ଏଟା ପୁରା ରୋଡ଼ଟା, କିନ୍ତୁ ଦେଖନ୍ତୁ ପାଖ ଉପରକୁ ଗଲାବେଳକୁ ମୋତେ ବେଶୀ ଭଲ ଲାଗେ, ପସନ୍ଦ ଆସେ ଏ ପୋଖରୀଟାକୁ ଦେଖିଲେ ବେଶୀ। ସନ୍ଧ୍ୟାବେଳେ ଆସିବ, ଅନେଇବ, ଦେଖିବ, ବଢ଼ିଆ ଲାଗିବ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ବଡ଼ ପୋଖରୀଟେ। ତା ପଛପଟେ ସବୁ ବିଲ୍ଡିଂ, ଆପାର୍ଟମେଣ୍ଟ ଅଛି, ଡୁପ୍ଲେକ୍ସ ଅଛି। ଏଟା ତ ରୋଡ଼ଟା, ଏ ରୋଡ଼ଟା ଏଇଟା ଦେଖନ୍ତୁ କ'ଣଟା କେତେ ସୁନ୍ଦର ହେଇଛି। ଖୁସି ସ୍କୁଲ ଆସିଥିଲି, ଖୁସି ଡ୍ୟାନ୍ସ କରୁଛି। ମୁଁ ଆପଣଙ୍କୁ ଦେଖେଇବି, ତାଙ୍କ ଟିଚର ଡ୍ୟାନ୍ସ ଶିଖଉଛନ୍ତି। ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛି ସ୍କୁଲରେ। ଖୁସି ଡ୍ୟାନ୍ସ ତାଙ୍କର ପ୍ରାକ୍ଟିସ୍ ଚାଲିଛି। ତାଙ୍କ ଡ୍ୟାନ୍ସ ଟିଚର ଅଛନ୍ତି, ସିଏ ସପ୍ତାହରେ 3-4 ଥର ଡ୍ୟାନ୍ସ ଶିଖାନ୍ତି। ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛି। କିଛି ରିବନ ନେବା।
क्या लाइट वाइट खोला नहीं?
रिबन ନେବା। वो स्कूल का रिबन है क्या?
है ना रिबन, कौन सा? Black, red, brown?
Black white दीजिए।
ब्लैक और व्हाइट।
Black white. School ଯାଇକି ଆସିଲି, ସ୍କୁଲର ଡ୍ୟାନ୍ସ ହେଉଥିଲା। ଏବେ ଆସିକି ତାର ଗୋଟେ ରିବନ୍ ନେବି, ସେ କ'ଣ ସ୍କୁଲରେ ଲଗେଇବ ବାରମ୍ବାର କହୁଛି। 2 मीटर आ जाता, इसको दो पीस कर दीजिए वही रिबन।
कैसा उसको बांधते हैं?
वो लोग तो ज़्यादा लगती है, उड़ीसा वाला नहीं लगाती, ज़्यादा नहीं लगाती। स्कूल में ही तो कंपल्सरी यहाँ पे है ना।
लेकिन यहाँ स्कूल में बांध के जाए तो ही अच्छा लगता है, बाकी
अच्छा लगता। हाँ, उनका टीचर बोले वो रिबन लगा के आओ। हेयर नहीं थोड़ा सा, फिर भी रिबन लगा के आओ।
यहाँ बोले तो एक रूल्स के यहाँ जहाँ हमारे गांव में इतना रूल्स नहीं रहता ना, यहाँ रूल्स रहते हैं।
ରିବନ୍ ଖୁସି ପାଇଁ ଆଣିଛି, ଟିଚର କହିଛନ୍ତି ରିବନ୍ ପାଇଁ। ରିବନ୍ ନେଇକି ଆସିବ। ମମି, ମୋର ରିବନ୍ ଦରକାର, ମୋତେ ମୁଣ୍ଡ ଖରାପ କରିସାରିଛି, ସକାଳେ କହିଦେଇ ଯାଇଛି, ମୁଁ ଆସିଲା ବେଳକୁ ତୁମେ ରିବନ୍ ନେଇକି ଆସିବ।
सवेरे दम करा।
अच्छा, स्कूल में भी?
हाँ। नहीं, वो ना लेना अरे तुम मैं बोला कुछ नहीं, बाद में के लिए।
आज ही आए मद्रास गए थे।
ఇక్కడే ఉన్నాము, ఇప్పుడే వస్తున్నారు.
मद्रास गए थे, आज ही आए।
కాగితాలు తీసుకొని.
वो मेरे चाचा, मेरे बुआ के बेटे का दुकान ओपनिंग था।
हाँ, कौन सा दुकान?
फैंसी का ही।
और कहाँ पे?
मद्रास। तो वहाँ गए, तो आज ही आए वापस।
आपका बहन का सिस्टर क्या होता है, उसका बेटा क्या है
वो हाँ, हमारा एक वहाँ पे गांव में एक आश्रम है।
हाँ।
बोले तो
हाँ।
ଏଇ ରିବନ୍ ପାଇଁ ସେ ମୋତେ ମୁଣ୍ଡ ଖରାପ କରିଦେଇ ସକାଳୁ, ମମି ମୋ ରିବନ୍ ଦରକାର। ଚલો ଯିବା, ଟାଇମ୍ ହେଇଗଲା, କହିଦିଅ।
ठीक है सुरेश।
ଚାଲିଲେ ଆମେ।
हाँ, सुरेश जी बोलना है ऐसे कैसा है?
बड़ा वीडियो कैसे ले रहे
तुम्हारा पूरा
यूट्यूब चला रहा है।
ଆସିଗଲି ଖୁସି ନାଗି ରିବନ୍ ନେଇକି। ରିବନ୍ ପାଇଁ ମୁଣ୍ଡ ଖରାପ କରିଦେଇଥିଲା। ସକାଳୁ ଉଠିକି ରିବନ ମୋ ନାହିଁ, ରିବନ୍ ମୁଁ ଆସିଲା ବେଳକୁ ରିବନ୍ ନେଇକି ଆସିଥିବ। ଯାହା ଶୁଣିବ ନା, ଯିଏ ଯାହା କହିଦେବ, ଆଉ ତାପରେ ତୁମକୁ ସେ ରଖେଇଦେବନି। ଜଲ୍ଦି ଜଲ୍ଦି ନେଇକି ଆସ। ନାଇଁ ଶୁଣୁ, ତାର ଗୋଟେ କାମ ସରିଗଲା, ତାର ଆଉ ଗୋଟେ କାମ ରହିଲା, ସକ୍ସ ନେଇକି ଯିବାର ଯେ ସେଇଠି ମୁଁ ଗଲି ଦୋକାନକୁ, ଆଣିପାରିଲିନି। ପୁରା ସକ୍ସ ନେଇ ଆସିବା, ମାର୍କେଟ ଯିବା, ବୁଲାରାମ ବୁଲାରାମ ଗଲେ ନେଇ ଆସିବା। ରୁମ୍କୁ ଆସିଗଲି। ରୁମ୍କୁ ଆସିଲି କ'ଣ, ପୁଣି ଯିବାକୁ ପଡ଼ିବ, ପରିବାପତ୍ର ଆଣିବାକୁ ପଡ଼ିବ। ବାହାରେ ରହିଲେ ଏଇଟା ପ୍ରୋବ୍ଲେମ୍, ମାନେ ସବୁକିଛି ଘର କାମ କରିବାକୁ ହିଁ ପଡ଼ିବ। ବାହାର କାମ, ଘର କାମ, ଛୁଆଙ୍କ କାମ, ସମସ୍ତଙ୍କ କାମ କରିବାକୁ ପଡ଼ୁଛି। ସକାଳୁ ପହରୁ ପିଲାଙ୍କୁ ବିଦା କରିଦେଇକି ଝିଅ କତିକି ଯାଇଥିଲି। ଝିଅର ଡ୍ୟାନ୍ସ ଶିଖା ହେଉଥିଲା, ପଳେଇ ଆସିଲି। ତାର ରିବନ୍ ପାଇଁ ପୁଣି ଦୋକାନକୁ ଗଲି, ତା ରିବନ୍ ନେଇକି ଆସିଲି। ପୁଣି ଏଇନା ପରିବା ପାଇଁ ଯିବି। ଦେଖନ୍ତୁ, ସମସ୍ତେ କୁହନ୍ତି ବାହାରେ ରହିଲେ କିଛି କାମ ନାହିଁ, ଏମାନେ ଆରାମସେ ଖାଉଛନ୍ତି, ଶୋଉଛନ୍ତି, କିଛି ନାହିଁ ଆରାମସେ, ମାନେ ବାହାରେ କିଛି କାମ ନାହିଁ ଗୋଟେ, ମାନେ ସେମାନେ ଚିନ୍ତା କରନ୍ତି ଯେ ବାହାରେ କିଛି କାମ ନାହିଁ। କିନ୍ତୁ ଏଠି ଆମକୁ ଯେ ସବୁ କାମଟା କରିବାକୁ ପଡ଼େ, ସେମାନେ ଜାଣିନାହାନ୍ତି। ସେମାନେ ଖାଲି ଘର କାମ ସମ୍ଭାଳିଲେ, ଆମେ ଏଠି ସବୁ କାମ ସମ୍ଭାଳୁଛୁ। ମୋ ଦୁଇଟା ଛୁଆ ଆଜି ପର୍ଯ୍ୟନ୍ତ ଟିଉସନ୍ ଯାଇନାହାନ୍ତି। ମୁଁ ବି ତାଙ୍କୁ ଦେଖାଏ, ଗାଇଡ଼ କରେ, ସେମାନେ ପଢ଼ନ୍ତି। ଆଉ ସେଥିରେ ଘର କାମ, ବାହାର କାମ ସବୁ ମୋତେ କରିବାକୁ ପଡ଼ୁଛି। ସକାଳୁ ବେଳୁ, ମାନେ ସକାଳୁ ବେଳୁ ମୋତେ ଗୋଟେ ସେକେଣ୍ଡ ବି ରେଷ୍ଟ ନାହିଁ ମୁଁ ବସିବି। ସକାଳୁ ଉଠିକି ରୋଷେଇବାସ କରିକି, ଛୁଆଙ୍କୁ ଖୋଇକି, ତାଙ୍କୁ ବିଦା କରିକି, ପୁଣି ତା ନାଗି ସ୍କୁଲ ଯାଇଥିଲି, କାମ ଟିକେ ଥିଲା। ଆସିକିନି ପୁଣି ରିବନ୍ କହିଯାଇଥିଲା, ମମି ମୋ ନାଗି ରିବନ୍ ନେଇକି ଆସିବ। ପୁଣି ରିବନ୍ ନେଇକି ଆସିଲି, ପୁଣି ପରିବା ଆଣିବାକୁ ଯିବି। ସମସ୍ତେ କୁହନ୍ତି ନା ବାହାରେ କାମ ନାହିଁ। ଦେଖନ୍ତୁ, ମୁଁ ତ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେତେ କାମ। ସେମାନେ ଯଦି ଦେଖୁଥିବେ ଜାଣିପାରିବେ। ସବୁକିଛି ଆମକୁ ହିଁ କରିବାକୁ ପଡ଼ିବ। ଏଠି କିଏ ଅଛି ଯେ ଆମକୁ ହେଲ୍ପ କରିବ? ସବୁକିଛି ଆମକୁ କରିବାକୁ ହିଁ ପଡ଼ିବ। ସେ ଏକ୍ଜିଟ୍ ଗୋଟେ ସାଇଡ଼୍ କରିଦେଇଛନ୍ତି, ଆଥର ଦୁଇ ସାଇଡ଼୍ କରିଥିଲେ ନା। ଏଠି ସବୁ ପରିବା ଥୁଆ ହେଇଛି ବାହାରେ, ତରଭୁଜ।
ଦୋକାନ ଆଗକୁ।
ହଁ, ତରଭୁଜ, ପିଆଜ ରେଟ୍ କେତେ ଅଛି ଏଠି? କାକୁଡ଼ି, ନଡ଼ିଆ ଦେଖନ୍ତୁ କେତେ। କ'ଣ ନବା ଦେଖିକି ଟିକେ। ପରିବା ନ ନେଲେ ରୋଷେଇ ହେବ। ଥିଲା କିଛି, ମୁଁ ଦେଖିକି ଆଉ କିଛି ନେଇଯିବି। ପାଣିଟା ଭଲ ଲାଗୁଛି। ହୁଁ, ଆସୁନା ଏବାଟେ। ସୋନୁ ଆସୁଛନ୍ତି। ଏଇ ବାଟେ ଅଛି। 349 ଛୁଟି ମାର୍କେଟ, 349।
ଟେନସନ୍ ଭଲ ଅଛି ନା?
ଷ୍ଟ୍ରଙ୍ଗ ବି ଅଛି, ଫ୍ରେଶ୍ ଅଛି,
ଗୋଟେ ନେବ?
ଫ୍ରେଶ୍ ଅଛି।
ଗୋଟେ ନେବ?
ଏଇ ଗୋଟେ ଦେଖନ୍ତୁ।
ସେ ଭିତରେ।
ଏଇଟା କେତେ ଅଛି? 35। ନେଇ ଚାଲୁନା।
କେତେ ନେବ?
ଦେଖିକି ନେଇକି ଆସ ଦୁଇଟା ଖଣ୍ଡ ଦେଖି। ହଁ, କଞ୍ଚା ଆମ୍ବ, କଞ୍ଚା ଆମ୍ବ ବିକ୍ରି ହେଉଛି। ଦେଖନ୍ତୁ କେତେ ସାରା କଞ୍ଚା ପାଚିଲା ମିଶେଇକିଣି ଅଛି। ନାଇଁ ସୋନୁ, କଞ୍ଚା ପାଚିଲା ମିଶେଇକିଣି ଅଛି ଆମ୍ବ। ତ କହୁନା ସେ ଓଡ଼ିଆ ଲେଡ଼ିସ୍ଟେ ନା କ'ଣ ଅଛି ସେଲ୍ସ ନା। ପାଇନାପୁଲ୍।
ଅଛି।
59, ମାନେ 60 ଟଙ୍କା, 59। ନବା ଗୋଟେ ପାଇନାପୁଲ୍ ଛୁଆଙ୍କ ନାଗି। ଝିଅ ଭଲ ପାଏ ପାଇନାପୁଲ୍। କଞ୍ଚା ପାଚିନି କି? ଦେଖିଆ ଏଇଟା।
ଇଏ ବି କଞ୍ଚା ଅଛି, ଭଲ ନାହିଁ।
ଅଛି। 59 ପାଇନାପୁଲ୍। ଇଏ କମ୍ ଅଛି, 70-80 ଟଙ୍କା ନିଏ ନାଇଁ କି? ଏଇ ଶାଗଟା କ'ଣ? ଆମର ତ ଇଏ ଖଡ଼ା ବି ନୁହଁ ଏ ଶାଗ। କି ଶାଗ କୁହନ୍ତୁ କହିବେ, ମୁଁ ତ ଜାଣିପାରୁନି, କିନ୍ତୁ ଇଏ ବି ଖଡ଼ା ବି ନୁହଁ।
ଖଡ଼ା ଭଳିଆ ଦେଖାହେଉଛି, କିନ୍ତୁ ଖଡ଼ା ଖଡ଼ା ଶାଗ। ଏଇଟା କ'ଣ ଫ୍ରୁଟ୍ସ ମୁଁ ତ ଜାଣିନି, ଏଇଟା କ'ଣ?
ଏଇଟା ବାହାର କଣ୍ଟ୍ରି ସବୁ ଦେଖ।
କ'ଣ ମୁଁ ଏଇଟା ଠିକ୍ ସେ ଜାଣିନି, କହିବି।
ୱେଷ୍ଟଫାଲିଆ।
ଆଁ?
ୱେଷ୍ଟଫାଲିଆ ଫ୍ରୁଟ୍।
ଓହୋ।
ୱେଷ୍ଟଫାଲିଆ ଫ୍ରୁଟ୍।
ତ ଜାଣିନା ପଳେଇ ଆସ, ତ ଖାଇବା ଭଲ ନୁହଁ। ଯୋଉଟା ନ ଜାଣିଛନ୍ତି ଖାଇବା ଭଲ ନୁହଁ। ପଳେଇ ଆସ ଶୁଣୁ, ମୁଁ ନୂଆ ଫଳଟେ ଦେଖିନି, ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି। ଜାଣିଥିବେ ଭଲ କ'ଣଟା ହେଇଥିବ ନା?
ୱେଷ୍ଟ
ହୁଁ।
ୱେଷ୍ଟଫାଲିଆ।
ଆସ।
ହେଲା।
ଏଇ କଞ୍ଚା ଖଜୁରିକି ସେମାନେ ନେଇକିରି, ଏଇ ଯେଉଁ ଖଜୁରିକି ଶୁଖେଇକିନି ସେମାନେ ଗୁଡ଼ ଦେଇକିନି ଆଣୁଛନ୍ତି। ଆକୁ ମୁଁ ସେଦିନ ନେଇକି ଯାଇଥିଲି, 200 ଟଙ୍କା କେଜି। ଭେରାଇଟି ରକମର ଫଳ। ହଉ, ମୁଁ ରହୁଛି, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଭିଡ଼ିଓଟା ଯଦି ଭଲ ଲାଗୁଥିବ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ।